ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ବିଶାଖାପାଟଣାରୁ ଦକ୍ଷିଣ ପୂର୍ବରେ 510 କିଲୋମିଟର ଦୂରରେ ରହିଛି। ସେହିଭଳି ପାରାଦୀପଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। 18 ତାରିଖ ସକାଳୁ ଉତ୍ତର ଓଡ଼ିଶା ଉପକୂଳରେ ରହିଥିବ, ଯାହାଫଳରେ ଆଜିଠୁ ରାଜ୍ୟରେ ହେବ ବର୍ଷା। ଆସନ୍ତାକାଲି ଉପକୂଳର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ଅଧିକ ବର୍ଷା ହୋଇପାରେ। 17 ତାରିଖରେ ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ଆଜି ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି 18 ତାରିଖ ଯାଏଁ ପବନ ଏବଂ କୋହଲା ପାଗ ଲାଗି ରହିବ। ଏହାକୁ ନଜରରେ ରଖି ସମସ୍ତ ଚାରିଟି ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି।
ଆମର ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା, ଆଜି ସକାଳ ସମୟରେ, ଯେଉଁଟାକି ସକାଳ 8:30ର ପର୍ଯ୍ୟବେକ୍ଷଣ ଅନୁଯାୟୀ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେଇଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପାଖାପାଖି ପାରାଦୀପ ଠାରୁ 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ଅଛି ଏବଂ ଅନୁମାନ କରାଯାଉଛି ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ତା ସାମାନ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି 16 ତାରିଖ ବେଳକୁ ଆମର ଯେଉଁ ରହୁଛି ଆନ୍ଧ୍ର ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ରହୁଛି ତାର ଦିଗ ପରିବର୍ତ୍ତନ ହେବା ସହ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି। 17 ତାରିଖ ବେଳକୁ ଆମେ ଅନୁମାନ କରୁଛୁ, ଯେଉଁଟାକି ଆମର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ଆମେ ଅନୁମାନ କରୁଛୁ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଆମର ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଯେମିତି ଆମର ରହୁଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ଆମର ରହୁଛି ଗଞ୍ଜାମ ରହୁଛି, ଗଜପତି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ରହୁଛି ଖୋର୍ଦ୍ଧା, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି, ଯେମିତି ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱର, ଭଦ୍ରକ, ତା ସହିତ ଆମର ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। 6ଟି ଜିଲ୍ଲାକୁ ଆମର 16 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17 ତାରିଖରେ ଆମର ଦୁଇ ଜିଲ୍ଲା ଯେଉଁଠିରେ ଆମର ରହୁଛି ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି ସେଥିରେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି କେନ୍ଦ୍ରାପଡ଼ା ହେଲା, ତା ସହିତ ଆମର ଯାଜପୁର ଏବଂ ମୟୂରଭଞ୍ଜ, ଏ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ପାଇଁ ଜାରି କରାଯାଇଛି, ସୂଚନା ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇ ଯେଉଁ ଖାସ କରିକି ଯେଉଁ ରହୁଛି ବର୍ତ୍ତମାନ ସମୟରେ ଯେହେତୁ ଅବପାତ ସୃଷ୍ଟି ହେଇଛି ସମୁଦ୍ର ମଧ୍ୟରେ, ବର୍ତ୍ତମାନ ପବନର ବେଗ ଯଦି ଦେଖିବା ଓଡ଼ିଶା ଉପକୂଳ ଠାରୁ ଦୂରରେ ଆଜି ସନ୍ଧ୍ୟାଠାରୁ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି ଏବଂ ପବନର ବେଗ ଧୀରେ ଧୀରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ଯେଉଁଟାକି 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ପାଗ କଣ୍ଟିନ୍ୟୁ କରିବ ଖାସ କରିକି ପବନ ଦୃଷ୍ଟିରୁ। ଏବଂ ତାକୁ ଲକ୍ଷ୍ୟ କରିକି ଆମର ଯେ ଦେଖିବା ଓଡ଼ିଶା ଉପକୂଳ ଯେଉଁ ରହୁଛି 15ରୁ 18 ତାରିଖ ଯାଏଁ ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 15ରୁ 18 ତାରିଖ ଯାଏଁ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହୁଛି ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।